ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ହେଉଥିବା ବେଳେ ଓଡ଼ିଶାରେ ଏକ ପେଡ଼ ମା କା ନାମ କାର୍ଯ୍ୟକ୍ରମରେ 70 ଲକ୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଛି। ଏହି ଅବସରରେ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୃକ୍ଷରୋପଣ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଥମେ କାକଟପୁର ମା ମଙ୍ଗଳା ମନ୍ଦିରରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଭକାମନା କରି ପୂଜାର୍ଚ୍ଚନା କରିବା ସହ ଦୀପଦାନ କରିଥିଲେ। ପରେ ପରେ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ପହଞ୍ଚି ଏକ ସଭାରେ ଏକ ପେଡ଼ ମା କା ନାମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆବଶ୍ୟକତା ଉପରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ସେଠାରେ ବ୍ଲକ ପ୍ରଶାସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ବନଖଣ୍ଡ ଅଧିକାରୀ ମଗର ଧାନୋଜି ରାସୋ, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଯୋଗ ଦେଇଥିଲେ।
ଆଜି ଏକ ପେଡ଼ ମା କେ ନାମ ଦ୍ୱିତୀୟ ସଂସ୍କରଣର ଆହ୍ୱାନ ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ 75 ବର୍ଷରେ 75 ଲକ୍ଷ ଗଛ ଲଗେଇବାକୁ ଆହ୍ୱାନ ଦେଇଛନ୍ତି। ସ୍କୁଲ କଲେଜର ପିଲାଙ୍କୁ ନେଇ ଓଡ଼ିଶାର ସାଧାରଣ ଜନସାଧାରଣ ଆଜି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ 12 ଘଣ୍ଟା ଭିତରେ 75 ଲକ୍ଷ ଗଛ ଲଗେଇବେ। ସେଇ ଆଧାରରେ ପୁରୀ ଜିଲ୍ଲାର ଜିଲ୍ଲାପାଳ, ସିଡିଓ ଇଏ ମଙ୍ଗଳା ମହାବିଦ୍ୟାଳୟରେ ଆଜି ଏକ ପେଡ଼ ମା କେ ନାମ ଗଛ ଲଗାଯାଉଛି। ଅଧ୍ୟକ୍ଷ କହୁଥିଲେ ଯେ 200 ଗଛ ଲଗେଇବାକୁ ମତେ କହିଥିଲେ, ମୁଁ 3000 ଗଛ ଲଗଉଛି। ପୁରୀ ଜିଲ୍ଲା ଆମେ ଯେବେ ଆସିଥିଲୁ ସକାଳ 11ଟା, 11:30 ସୁଦ୍ଧା ପାଖାପାଖି ପୋର୍ଟାଲରେ 20 ଲକ୍ଷ ଗଛ ଲାଗି ସାରିଥିଲା। ପୁରୀ ଜିଲ୍ଲାରୁ 1,10,000 ଗଛ ଲାଗି ସାରିଛି। ତେଣୁ ପୁରୀ ଜିଲ୍ଲାର ଲୋକମାନଙ୍କୁ ଅଭିନନ୍ଦନ କି ଏକ ପେଡ଼ ମା କେ ନାମରେ ଆମେ ବଢି ଚଢି ପାର୍ଟିସିପେଟ କରୁଛେ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ସୁଭଦ୍ରାର ବି ଜନ୍ମଦିନ, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମରେ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ହବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କର ଏ ଜନ୍ମଦିନକୁ ଉତ୍ସାହ ପୂର୍ବକ ଭାବେ ଆମେ ଯେମିତି ପାଳୁଛେ, ପ୍ରକୃତି, ପରିବେଶ, ମା ନାଁରେ ଇଏ ନିଶ୍ଚିତ ଭାବେ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ଏକ ପେଡ଼ ମା କେ ନାମ, ସୁସ୍ଥ ନାରୀ ସଶକ୍ତ ପରିବାରର ଆଜି ଲଞ୍ଚିଂ ହେଇଛି। ଆମେ ମାର ସ୍ୱାସ୍ଥ୍ୟ, ମା ପାଇଁ ଗଛ, ମାକୁ ପ୍ରାଧାନ୍ୟ ଦଉଥିବା ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ ସମସ୍ତେ ଏକ ସ୍ତମ୍ଭ ଭଳି ଠିଆ ହବା।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।